ଭୋଟ ସରିନି। ଶପଥ ସମାରୋହର ଅତିଥି ନିମନ୍ତ୍ରଣକୁ ନେଇ ଜୋର ଧରିଛି କଟାକ୍ଷ। କାଲି ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଇଥିଲେ ନବୀନ, ଜବାବ ରଖିଲେ ଧର୍ମେନ୍ଦ୍ର। କହିଲେ ବିଜେପି ସରକାର ଗଢ଼ିବ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ନବୀନ ହେବେ ଅତିଥି। ଯାଜପୁର ବରୀରେ ରାଜନାଥଙ୍କ ନିର୍ବାଚନ ପ୍ରଚାର, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ, କଂଗ୍ରେସକୁ ବି କଲେ ଆକ୍ଷେପ। 5 ବର୍ଷ ମୌକା ଦେବାକୁ ଭୋଟରଙ୍କୁ ଅପିଲ। ବାଲେଶ୍ୱରରେ ଧର୍ମେନ୍ଦ୍ରଙ୍କ ମାରାଥନ ପ୍ରଚାର। ଚତୁର୍ଥ ପର୍ଯ୍ୟାୟ ଭୋଟ ଲାଗି ପ୍ରଚାରରେ କମ୍ପୁଛି ପୂର୍ବରୁ ଉତ୍ତର। ବାରିପଦାରେ ଜଗନ୍ନାଥଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କଲେ ନବୀନ। ପୁଣି ଦମ୍ଭୋକ୍ତି, କେନ୍ଦ୍ରରେ କାହାକୁ ମିଳିବନି ସଂଖ୍ୟାଗରିଷ୍ଠତା, ସରକାରରେ ଓଡ଼ିଶାର ରହିବ ବଡ଼ ଭୂମିକା। ରାଜ୍ୟର 7 ବିଧାନସଭା କ୍ଷେତ୍ରର 9ଟି ବୁଥରେ ସାନି ମତଦାନ। ଦିନ 1 ସୁଦ୍ଧା ଭୋଟ ହାର 48%। ବିଭିନ୍ନ କାରଣରୁ ଦ୍ୱିତୀୟ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିଲା ଭୋଟିଂ। ପୁରୀରେ ବଲିଉଡ ଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଶ୍ରୀଜୀଉଙ୍କ ସହ ମା ଲକ୍ଷ୍ମୀ ଓ ବିମଳାଙ୍କୁ କଲେ ଦର୍ଶନ। ଆନନ୍ଦ ବଜାର ବୁଲିଲେ, କଲେ ବେଢ଼ା ପରିକ୍ରମା। ଏବଂ ଆଜିଠୁ ବଢ଼ିଲା ତାତି, କମିବ କାଳବୈଶାଖୀର ତାଉ। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆଭ୍ୟନ୍ତରୀଣ ଓଡ଼ିଶାର 10 ଜିଲ୍ଲାରେ 2ରୁ 3 ଡିଗ୍ରୀ ବଢ଼ିବ ପାରଦ।